ନମସ୍କାର, ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା କେନ୍ଦ୍ରାପଡ଼ାରୁ କିଏ। ଓଡ଼ିଶା ରାଜନୀତିରେ କେନ୍ଦ୍ରାପଡ଼ା ସବୁବେଳେ ପାଇଁ ଚର୍ଚ୍ଚାରେ ଥାଏ, କାରଣ ଏଠି ରାଜନୀତିର ବହୁ ଚର୍ଚ୍ଚିତ ଚେହେରାମାନେ ରହିଛନ୍ତି। 2024 ନିର୍ବାଚନ ଆଉ ଅଳ୍ପ ଦିନ ପରେ ହେବାକୁ ଯାଉଛି, ତ କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଏବେ ଚର୍ଚ୍ଚା ପୁଣି ଥରେ ବଢ଼ିଛି। ଏ ଚର୍ଚ୍ଚା ଏଥିପାଇଁ ବଢ଼ିଛି ଯେ ଗଣେଶ୍ୱର ବେହେରା ଏପ୍ରିଲ 2 ତାରିଖରେ କଂଗ୍ରେସ ଛାଡ଼ିଥିଲେ। ସେତେବେଳେ ଗଣେଶ୍ୱର ବେହେରା କହିଥିଲେ ଯେ କଂଗ୍ରେସରୁ ନିର୍ବାଚନ ଜିତିବା ସମ୍ଭବ ନୁହେଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଯେଉଁ ଦେଖିଛନ୍ତି ସ୍ୱପ୍ନ ତାହା ପୂରଣ କରିବା କଷ୍ଟ ହେବ। ତେଣୁକରି ସେ କଂଗ୍ରେସ ଛାଡ଼ିଛନ୍ତି ଆଉ ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ଗଣେଶ୍ୱରଙ୍କ ଯୋଗଦାନ, ବିଜେଡ଼ିରେ ଯୋଗଦାନ, ଇଏ ଖବର ଏଥିପାଇଁ ଅଧିକା ଚର୍ଚ୍ଚା ହେଉଛି ଯେ କେନ୍ଦ୍ରାପଡ଼ାରୁ କିଏ, କାରଣ ଯେ ଶଶିଭୂଷଣ ବେହେରା ଅଛନ୍ତି, ଗତଥର ଜୟଦେବ ନିର୍ବାଚନରୁ ସେ ବିଧାୟକ ଥିଲେ, ତାଙ୍କୁ କେନ୍ଦ୍ରାପଡ଼ାକୁ ପଠାଯାଇଥିଲା ଏବଂ ଗଣେଶ୍ୱର ବେହେରାଙ୍କୁ 6000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଥିଲେ ଶଶିଭୂଷଣ ବେହେରା। ଆଜି ମିଶ୍ରଣ ପର୍ବ ଯେତେବେଳେ ହେଲା ବିଜୁ ଜନତା ଦଳର ଶଙ୍ଖ ଭବନରେ ଉପସ୍ଥିତ ଥିଲେ କିଏ? ଶଶିଭୂଷଣ ବେହେରା ଥିଲେ, ସସ୍ମିତ ପାତ୍ର ଥିଲେ, ମାନସ ମଙ୍ଗରାଜ ଥିଲେ ଆଉ ପ୍ରତାପ ଜେନା ମଧ୍ୟ ଥିଲେ। ତାଙ୍କରି ଉପସ୍ଥିତିରେ ଶଙ୍ଖ ଭବନରେ ଯୋଗଦାନ କଲେ ବରିଷ୍ଠ ପୂର୍ବତନ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଏବେ ଗଣେଶ୍ୱରଙ୍କ କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡ଼ିରେ ଏଣ୍ଟ୍ରି ଏବେ ରୋଚକ କରିଛି ଏଥିପାଇଁ ଯେ କେନ୍ଦ୍ରାପଡ଼ାର ଯେଉଁ ବିଧାନସଭା ଆସନ ଅଛି, ଏଠି ଦଳ କାହାକୁ ପ୍ରାର୍ଥୀ କରିବ? ଶଶିଭୂଷଣ ବେହେରା ଯିଏ ସିଟିଂ ଏମଏଲଏ ଅଛନ୍ତି ତାଙ୍କୁ ପ୍ରାର୍ଥୀ କରିବ, ନା ନୂଆ କରି ଶଙ୍ଖ ଧରିଥିବା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିବ, ନା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କୁ ଦଳ ପୁଣି ଥରେ ଭରସା କରିବ? ଆପଣ ଆଜି ମଧ୍ୟ ଗୋଟେ ସିପ୍ରା ମଲ୍ଲିକଙ୍କର ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଛି। ସେ ମଧ୍ୟ ଏହାର ବିରୋଧ କରିଛନ୍ତି ଯେ ବାହାର ଦଳର ନେତାମାନଙ୍କୁ ଆଣିକି ପ୍ରାର୍ଥୀ କରା ନଯାଉ, ଦଳ ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଦଳ ପ୍ରାର୍ଥୀତ୍ୱ କରୁ। ତ ଏବେ ନଜର ରହିବ କେନ୍ଦ୍ରାପଡ଼ାରେ କିଏ, ଶଶିଭୂଷଣ ବେହେରା, ଗଣେଶ୍ୱର ବେହେରା ନା ସିପ୍ରା ମଲ୍ଲିକ? ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି ଯେ କେନ୍ଦ୍ରାପଡ଼ା ରାଜନୀତିରେ ଆଉ ଜଣେ ବଡ଼ ଚେହେରା ଅଂଶୁମାନ ମହାନ୍ତି, ସେ ମଧ୍ୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିସାରିଛନ୍ତି। ତାଙ୍କୁ ମଧ୍ୟ ଏଥର ସାଂସଦ ଟିକେଟ୍ ମିଳିସାରିଛି। ତ ଆମଦାନୀ ନେତାଙ୍କର ଟିକେଟ୍ ହାତେଇବାର ଦବଦବା ବଢ଼ୁଥିବାରୁ ଏବେ କେନ୍ଦ୍ରାପଡ଼ା ବିଜେଡ଼ି ଭିତରେ ମଧ୍ୟ ଯେଉଁ ନେତାମାନେ ଆଶାୟୀ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଆରମ୍ଭ ହୋଇଛି କସରତ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।